ପଶ୍ଚିମ ଓଡ଼ିଶାର ଗାଁ ମାନକେ ଯଦି ଆମେ ଯିମା ବଏଲେ 12 ମାସେ ଭିନ୍ ଭିନ୍ ତିଥି ବାର ଥି ଭିନ୍ ରକମର ଲୋକ ସଂସ୍କୃତି ଯୁଡ଼ି କରି ଅଛେ। ହେନ୍ତା ବରଗଡ଼ ଜିଲ୍ଲା ବାଉଁଶପଲା ଗାଁକେ ମାଟିର କଲା କୁଟୁମ ପହଞ୍ଚିଛେ। ଦଶହରା ମାସର ଉଜ୍ଜଳ ପଖର ଥି ସପ୍ତମୀ, ଅଷ୍ଟମୀ ଆଉ ନବମୀ ଦିନ ସେନେ ଜାକ ଜମକ ଥି ଡାଲଖାଇ କୁଠିନେ କେତେ ରକମର ପୂଜା ପାଠ ବିଧି ହେସି, ସେଟା ଇନେ ଆମେ ଦେଖଉଛୁ।
କେତେ ଦିନେ ତାର ଜିଭି ହେଲା, କେତେ ଦିନେ ତାର ଜିଭି ହେଲା, ଆରେ ବନ୍ଧନ ପଡ଼ିଲା ରେ, କୁଲାରେ ବନ୍ଧନ ପଡ଼ିଲା। ଆରେ ସାତ ଗୋଟି ବନ୍ଧନ ଥିବ, ଆଠ ଗୋଟି ବନ୍ଧନ ଥିବ, ଆରେ ବନ୍ଧନ ପଡ଼ିଲା ଯେ କୁଲାରେ ବନ୍ଧନ ପଡ଼ିଲା। ଶୁଣୁଥିବ ମାମାସୀ ମାନେ ମୋର ଶୁଣୁଥିବ, ଆରେ ଶୁଣିବ ବଚନରେ ମାନେ ଶୁଣିବ ଉତ୍ତର।
ଲୋକବାଇତ ମାନଙ୍କର ଭିତରେ ଧୁମକେଲ ହଉଛେ ଗୋଟେ ପୁରୁଣା ଲୋକବାଇତ। ଖାସ କରି ଇ ଧୁମକେଲ ଲୋକବାଇତ ଦେବୀ ଦେବତା ମାନଙ୍କର ପୂଜା ପାଠ ବିଧି ଥି ବ୍ୟବହାର ହେସି। ଦିନୁ ଦିନକେ ଇ ଲୋକବାଇତ ବୁଡ଼ି ବୁଡ଼ି ବସଲା ବେଲକେ ଆଏଜ ବି ମହାନ ସନ୍ତୋଷ ମିର୍ଦ୍ଧା ଆଜ୍ଞା ବଞ୍ଚେଇ କରି ରଖିଛନ୍।
ସେହିଠାରୁ ଯେ ସଦାଶିବ ମୋର, ସେହିଠାରୁ ଯେ ଭୋଳାନାଥ, ବଛା ଦାମୁରେ ଚଢ଼ି କରି, ଭୁରି କାଙ୍କୁରେ ଚଢ଼ି କରି ଗଲେ ବୈକ୍ଷମାଳରେ ଶିବ ମୋର, ଗଲେ ରୁଦ୍ରମାଳ। ଶିର ଜାନି କପହାର, କର୍ଣ୍ଣ ଜାନି କମା କୁଣ୍ଡଳ, ଗଲେ ବୈକ୍ଷମାଳରେ ଶିବ ମୋର, ଗଲେ ବୈକ୍ଷମାଳ। 12 ତୁଲା ଗଞ୍ଜାଇ ଖାଇ, 13 ତୁଲା ମୋରାକୁ ଖାଇ, ମତ ଭୁଲେ ବାଇ ରେ ଶିବ ମୋର, ମତ ଭୁଲେ ବାଇ। ସେହିଠାରୁ ଯେ ପାର୍ବତୀ, ସେହିଠାରୁ ଯେ ମହାସତୀ, 100 ଉଷ୍ଠ ବେଲ ପତର, 100 ଉଷ୍ଠ ଦୋଦୁରା ଫୁଲ, ଲକ୍ଷେ ଲକ୍ଷେ ଗଇସ ଫୁଲ, କଞ୍ଚା କ୍ଷୀର ମୋର ଧରି କରି, ପାଣି ଗୋଡ଼େ ମୋର ଧରି କରି, ପିନ୍ଧା ଖଣ୍ଡେ ମୋର ଧରି କରି, ଆରେ ବାଟ ଚାହୁଁଅଛି ରେ ସତୀ ମୋର, ପଥ ଚାହୁଁଅଛି। ସେହିଠାରୁ ମୋର ସଦାଶିବ, ସେହିଠାରୁ ବେହୁଲାନାଥ, ସତୀ ମନ ଜିଣିବା ପାଇଁ ଆସେ ନାନା ସତୀ ମନ ଜିଣିବା ପାଇଁ ଆସେ ନାନା ରଙ୍ଗେ ହୋ ଶିବ ମୋର ଆସେ ନାନା ରଙ୍ଗେ। ସେହିଠାରୁ ଯେ ସଦାଶିବ ମୋ ସେହିଠାରୁ ଯେ ଭୋଳାନାଥ ଆସେ ଧୀର ଧୀର ରେ ଶିବ ଆସେ ଧୀର ଧୀର। ଆରେ ଯେନ କରିବେ ପାର୍ବତୀ ସେହିଠାରୁ ଯେ ମହାସତୀ ଭୋଳାନାଥ ଆସିବାର ବାଟ, ଭୋଳାନାଥ ଆସିବ ପଥ ସତୀ ଜାଣିଲା ରେ ସତୀ, ସତୀ ଜାଣିଲା।
ଇ ଯେନ୍ ପୂଜା କରସନ୍ ସପ୍ତମୀ ଦିନେ, ଖାସ୍ କରି ଗାଁର ଝିମାନେ ଯେନ୍ମାନେ କି ଅଲଗା ଗାଁକେ ଖଟି ଯାଇଛନ୍, ସେମାନେ ମନସ୍କାମନା ଯେନ୍ ଥିସି ସେଟା ଯଦି ପୁରା ହେଇଥିସି ବୋଇଲେ ଆସିକରି ଇ କୁଠିଶାଲେ ପୂଜା କରସନ୍। ଭାଇ ଜିନ୍ତାରେ ଉପାସୀ ବହେନ ମାନେ ବି ଇନେ ପୂଜା କରସନ୍। ଅଷ୍ଟମୀ ଦିନେ ଯଦି ଆମେ ଦେଖମା ବଏଲେ ଇ କୁଠିଶାଲେ ଧୁନକେଲ ଲୋକବାଇଦ ବଜେଇ କରି ଇନେ ପୂଜା ପାଠ ହେସି। ଆଉ ନବମୀ ଦିନେ ଯଦି ଦେଖମା ବଏଲେ ଯେନ୍ମାନଙ୍କର ମନସ୍କାମନା ଥିସି ସେମାନେ ଇନେ ଜନାସନ୍ ମାକେ, ଆଉ ପୁରା ହେଲେ, ତାକର ମନସ୍କାମନା ପୁରା ହେଲେ ଦୁନକେଲ ହାଣି କି ଦୁନକେଲର ସାମାନ ଦେମି ବୋଲିକରି ସେନେ ମାକେ ଜଣାସନ୍।
ବାଉଁଶର ଧୁନଟେ ତାର ତାଁତି ଲାଗିଛେ, ଝୁମକା ବାଡ଼ିଟେ ଅଛେ ଆର୍ ବଉଁଶର କୁଲାଟେ ଅଛେ, ନୂଆ ହାଁଡ଼ିଟେ ଅଛେ ଆର୍ ଡେଁଡ଼ର ଅହେରାଟେ ଅଛେ। ତାର୍ ମାନେ ଭାଇ ଜିନ୍ତା ଦଶହରାକେ ଏଇଟା ମଜାସି।
ଜୁହାର, ମୋର୍ ନାଁ ଲୋକନାଥ କୁଦେଇ, ଗ୍ରାମ ବାଉଁଶପୁଲା, ପୋଷ୍ଟ ଅଫିସ ବିଜେପୁର, ଜିଲ୍ଲା ବରଗଡ଼। ଆମର୍ ଗାଁରେ ଦଶହରା ମାସ ଉଜ୍ଜଳ ପକ୍ଷରେ 16 କୋଟି ଦୁର୍ଗା ପୂଜା ପାଳନ ହେସି, ଯେନ୍ଟାକି ଫଟୋ କାଟିକିରି କୁଠି କାଟିକିରି ପୂଜା କରାଯାଏସି। ଆଉ ସେଟା କେବଳ ଝିଅମାନେ ହିଁ, ଗାଁର ଝିଅ ଭଉଣୀମାନେ ସେ ଜିନିଷ୍ର ପୂଜା ଅର୍ଚ୍ଚନା କରସନ୍ ଆର୍ ପୂଜା ପର୍ବ ପାଳନ କରସନ୍। ସେଟା ଦଶହରା ମାସର ଉଜ୍ଜଳ ପକ୍ଷର ସପ୍ତମୀ, ଅଷ୍ଟମୀ ଆଉ ନବମୀ 3 ଦିନ ହେସି। ସପ୍ତମୀ ଦିନ ବାରବୈଠା ବୋଲି ଦେବୀ ଆବାହନ କରାଯାଏସି। ସର୍ବଦେବାଦେବୀ ଯେନ୍ 16 କୋଟିରେ ଥିବେ ସମସ୍ତଙ୍କୁ ଆବାହନ କରାଯାଏସି। ଅଷ୍ଟମୀ ଦିନ ଗାଁର ଝିଅ ଭଉଣୀମାନେ ଯେନ୍ ଭାଇ ଜିତିଆ କରସନ୍, ସେ ଭାଇ ଜିତିଆର ଉପାସ ଲାଗି ସେ ପୂଜା ଅର୍ଚ୍ଚନା କରାଯାଏସି ମା ଦୁର୍ଗାନୁ। ଆଉ ନବମୀ ଦିନ ସେ ପୂଜାକେ ସମାପନ କରିକିରି ପୂଜା ବିଧିର ସମାପ୍ତ କରାଯାଏସି।